କାର୍ଯ୍ୟାଳୟ ଗୃହ ଯୋଗାଇ ଦିଆନଗଲେ ପଞ୍ଚାୟତକୁ ଅଚଳ କରାଯିବ ବୋଲି ଚେତାବନୀ ଦେଇଛି ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଧୀନସ୍ଥ ହରସିଂହପୁର ପଞ୍ଚାୟତର ମା ହରଚଣ୍ଡୀ ମହିଳା ମହାସଂଘ। ମହାସଂଘର ଶତାଧିକ ମହିଳା ମିଳିତ ଭାବରେ ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯିବା ପରେ ସେମାନଙ୍କୁ ପ୍ରତିଶ୍ରୁତି ମିଳିଛି। ହେଲେ ପ୍ରଶାସନ ପକ୍ଷରୁ ପାଳନ କରାନଗଲେ ଏପରି ଚେତାବନୀ ଦିଆଯାଇଥିବା ଜଣାଯାଇଛି। ନାରୀ ସଶକ୍ତିକରଣ ତଥା ସ୍ୱାବଲମ୍ବୀ କରିବା ଲାଗି ସରକାରଙ୍କ ଯୋଜନା ଫିକା ପଡ଼ିଛି। ନୂତନ ପଞ୍ଚାୟତର ମାନ୍ୟତା ପାଇବାର ଏହି ପଞ୍ଚାୟତକୁ 5 ବର୍ଷ ବିତିଯାଇଥିଲେ ମଧ୍ୟ ପଞ୍ଚାୟତ ଗୃହ ହୋଇନଥିବା ଜଣାଯାଇଛି। ଗତ ମାର୍ଚ୍ଚ ମାସରେ ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଏକ ମିଶନ ଶକ୍ତି ଗୃହ ନିର୍ମାଣ ହୋଇଛି। ହେଲେ ଗାଁ ପାଖ ତଥା ଅନୁପଯୋଗୀ ସ୍ଥାନରେ ହୋଇଥିବାରୁ ମହାସଂଘ କାର୍ଯ୍ୟାଳୟ ଖୋଲିବା ଲାଗି ରାଜି ନ ହେବା ସହିତ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ଗୋଟିଏ ଗୃହ ଯୋଗାଇ ଦେବାକୁ ଦାବି କରିଥିଲେ। ଏଥିସହିତ ମହାସଂଘର ଦୈନନ୍ଦିନ କାର୍ଯ୍ୟ ତୁଲାଇବା ପାଇଁ ନୂତନ ଗୃହ ପ୍ରଦାନ କରିବାକୁ ନେଇ ପ୍ରତିବାଦ କରିଥିଲେ।
ଏସ୍ଏଚ୍ଜିରୁ ସମ୍ପାଦିକା ଅଛି। ମୋ ନାଁ ରୀନାରାଣୀ ମଲ୍ଲିକ। ଆମକୁ ଗୋଟେ ଦେଇଥିଲେ ଯେ କଥା, ଯେଉଁଠି ମିଶନ ଶକ୍ତି ଗୃହ କରିଛନ୍ତି, ଆମେ ସେଠିକୁ ଇଚ୍ଛୁକ ନୁହେଁ ଯିବା ପାଇଁ। ଆମେ ଫାଷ୍ଟରୁ କହିଛୁ, ଆମକୁ ସେଠି ସୁବିଧା ନୁହେଁ, ଆମେ ସେଠିକି ଯିବୁ ନାହିଁ। ସେମାନେ ବାଧ୍ୟ କରିଥିଲେ ଆମକୁ, ଆମେ ବି ମନା କରିଥିଲୁ। ତାପରେ ବି ସେ କହିଲେ ନା, ସେଠି ତୁମକୁ ଦିଆଯିବ ନାହିଁ। ପ୍ରଶାସନ ବି ଆମକୁ କହିଥିଲା, ସେଠି ଦିଆଯିବ ନାହିଁ ତୁମକୁ, ରାଜୀବ ସଭା କେନ୍ଦ୍ର ଆଗରେ ତୁମକୁ ଗୋଟେ ରୁମ୍ ଦିଆଯିବ, ତୁମେ ଏଇଠି ରହିବ। ସେଠି ବି ଗଲୁ, ସିଏ କୌଣସି ମତାମତ ଆମକୁ ଦେଲେନି। ତାପରେ ଆମେ ବି ସବୁ ଏସ୍ଏଚ୍ଜିରୁ ଲୋକମାନେ ବସିକି ମିଟିଂ କଲୁ, ସବୁ ମଞ୍ଚରେ ବି ମିଟିଂ କଲୁ। କରିସାରିଲା ପରେ ଆମେ ସେ ଏଇଆ ନିଷ୍ପତ୍ତି ନେଲୁ ଯେ ଆମେ ଯାଇକି ସରପଞ୍ଚକୁ ଭେଟିବୁ। ସରପଞ୍ଚ ଆସିଲେନି। ଯଦି ନ ଆସିଲେ ଆମେ ଯାଇକି ସେଠି ଉପସ୍ଥିତ ବସିଲୁ ଭେଟିବା ପାଇଁ। ଆଉ ତାପରେ ଯେତେବେଳେ ନ ଆସିଲେ ଆମେ ସେଠୁ ବସିଲୁ। ଆମକୁ ପ୍ରତିଶ୍ରୁତି ଦିଆହେଇଯିବ, ସେଇ ରାଜୀବ ସଭା କେନ୍ଦ୍ର ପାଖରେ ଗୋଟେ ରୁମ୍ ଦିଆଯିବ। ଏଇ ସୋମବାର ସୁଦ୍ଧା ଯଦି ଘର ତୁମକୁ ଏଇଠି ଦିଆଯିବ ଗୋଟେ ଘର, ଆମର ଟ୍ୟୁବୱେଲ୍ ପାର୍ଟସ୍ ଅଛି, ସେ ପାର୍ଟସ୍ ଗୁଡ଼ା ଆମେ ନେଇଯିବୁ, ତୁମକୁ ଏଇ 7 ଦିନ ଭିତରେ ତୁମକୁ ଏଇଠି ଗୋଟେ ରୁମ୍ ଦିଆଯିବ, ତୁମେ ଏଇଠି ରହିବ। ସେଥିରୁ ବ୍ୟତିକ୍ରମ ହେଲେ ଆମେ ପଞ୍ଚାୟତ ଅଚଳ କରିଦେବୁ।
ଗୃହ ନଥିବାରୁ ନିର୍ଦ୍ଧାରିତ ଭଡ଼ା ମଧ୍ୟରେ ଏକ ଛୋଟ ଘରେ କାର୍ଯ୍ୟାଳୟ ଚାଲୁଅଛି, ଯେଉଁଠିକି ମହାସଂଘର ସମସ୍ତ ମହିଳାମାନେ ଏକାଠି ହୋଇପାରନ୍ତି ନାହିଁ। ଏନେଇ ଦାବି କରିଥିଲେ। ତେବେ 8 ଦିନ ମଧ୍ୟରେ ସେମାନଙ୍କ ଦାବି ପୂରଣ କରାଯିବା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲେ ହେଁ ଏଯାବତ୍ କୌଣସି ଗୃହ ଯୋଗାଇ ଦିଆଯାଇନଥିବାରୁ ମହାସଂଘର ଶତାଧିକ ମହିଳା ପଞ୍ଚାୟତ କାର୍ଯ୍ୟାଳୟକୁ ଘେରାଉ କରିଥିଲେ। ତେବେ ଆସନ୍ତା ସୋମବାର ମଧ୍ୟରେ ମହାସଂଘର କାର୍ଯ୍ୟାଳୟ ପାଇଁ ଏକ ଗୃହ ମଧ୍ୟ ଯୋଗାଇ ଦିଆଯିବ ବୋଲି ପଞ୍ଚାୟତ ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିବା ପରେ ମହିଳାମାନେ ଆନ୍ଦୋଳନରୁ ଓହରି ଯାଇଥିବା ଜଣାଯାଇଛି। ନିର୍ବାଚନ ପୂର୍ବରୁ ମହାସଂଘର ଏପରି ପ୍ରତିବାଦ ସମ୍ପ୍ରତି ବ୍ଲକ ସାରା ଚର୍ଚ୍ଚାର ବିଷୟ ପାଲଟିଛି।
ପ୍ରସଙ୍ଗ ରହିଛି ଯେ ଆମର ତହସିଲଦାର ତିହିଡ଼ିଙ୍କ ଜାଗା ଚିହ୍ନଟ ପରେ ଆମେ ମିଶନ ଶକ୍ତି ଏବଂ ବ୍ଲକ ପ୍ରଶାସନ ନିଷ୍ପତ୍ତି କ୍ରମେ ଆମେ ସେଠି ଘର, ମିଶନ ଶକ୍ତି ଘର ତିଆରି କରିଛୁ। କିନ୍ତୁ ତାଙ୍କର ଗୋଟିଏ ଅଭିଯୋଗ ଯେ ଗାଁ ଶେଷ ଭାଗରେ ଘରଟା ହେଇଛି ବୋଲିକି ସେ ସେଠିକି କାର୍ଯ୍ୟାଳୟ କରିବା ପାଇଁ, ମିଶନ ଶକ୍ତି କାର୍ଯ୍ୟାଳୟ କରିବା ପାଇଁ ଅମତ ପ୍ରକାଶ କରୁଛନ୍ତି। ତେଣୁ ଆମର ରାଜୀବ ସେବା କେନ୍ଦ୍ର ଯେଉଁ ହରସିଂହପୁର ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ଚାଲିଛି, ସେଠି ତିନୋଟି ଘର ଅବସ୍ଥିତ। ରାଜୀବ ସେବା କେନ୍ଦ୍ର ଯେଉଁ ଦୁଇଟି ଘର ଅଛି, ହରସିଂହପୁର ପଞ୍ଚାୟତ ଅଫିସ୍ ଚାଲିଛି। ଆମେ ସେ ରାଜୀବ ସେବା କେନ୍ଦ୍ର ଆଉ ଗୋଟେ ଘର ଆମକୁ ଦିଆଯାଉ। ତେଣୁ ଆମେ ବି ଏକଥା ପ୍ରଶାସନକୁ ଜଣେଇଛୁ। ତେଣୁ ତାଙ୍କର ଯାହା ନିଷ୍ପତ୍ତି କ୍ରମେ ଆମେ ହେବ, ଆମେ ମାନି ନେମୁ।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।